ବଢ଼ିଆ।
ଚମକୁଚ ଭଲୁ ଭଲୁ ଚିକୁଚ, ଏମିତି କାହିଁକି ହଉଛ ମ?
ବାହାଘର ହେଇନି, ଲାଜ ଲାଗୁଛି, କାଳେ କିଛି ହେଇଛି ଡର ମାଡୁଛି।
ଚମକୁଚ, ଭଲୁ ଭଲୁ ଚିକୁଚ, ଏମିତି କାହିଁକି ହଉଛ ମ?
ବାହାଘର ହେଇନି, ଲାଜ ଲାଗୁଛି, କାଳେ କିଛି ହେଇଛି ଡର ମାଡୁଛି।
ସେଇ କାଠିରେ ପ୍ରେମ ବନ୍ଧନୀରେ, ଜହ୍ନ ଗଳାରେ ଫୁଲ ବିଛଣାରେ, କହୁଛି ତମେ ଲାଜର ଓଢ଼ଣା ଖୋଲ।
ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଆମର ଆଜି ନାଟକ ସୁଟିଂ ହେଉଛି, ଏତେ ଦୁଷ୍ଟ ତମେ କେବେଠୁ ହେଲ। ଏଇଠି ପ୍ରିପାରେସନ୍ ଚାଲିଛି, ସିନ୍ର ପ୍ରିପାରେସନ୍ ଚାଲିଛି। ଆଉ ସମସ୍ତେ ମ୍ୟୁଜିସିଆନ୍ ଆଉ ଏଇ ସମସ୍ତେ ଗରମରେ ସିଝିଲେନି। ରାଜାଇ, କିଛି କହିବ ତମେ?
ମୁଁ କହିପାରିବିନି କ'ଣ ନାହିଁ କ'ଣ ବାହାରେ ଭାରି ଗରମ।
ପ୍ରମୋଦ ଭାଇ।
ମୁଣ୍ଡ ଟିଣ।
ଜୟ ଜଗନ୍ନାଥ କହୁନୁ ତୋ ଡାଇଲଗଟା। କହୁନୁ, କହ କହ କହ। ଆଜି ନାଟକ ସୁଟିଂ ହେଉଛି, କିଛି ଗୋଟେ କହ। ସାର୍ କ'ଣ କହୁଛନ୍ତି, ଆମ ସୁଟିଂ ସାର୍? ଇଏ ତଫାନ ଭାଇ।
ହଁ ଭାଇ, କୁହ।
ଆଉ ସୁଟିଂରେ କେମିତି ଲାଗୁଛି? ଏତେ ସୁନ୍ଦର ଗରମ ହେଉଛି ଆଉ।
ଗରମ କିଛି ନାହିଁ, ଗରମ ଲାଗୁନି।
ଲାଗୁନି ନା? ଏଇଟା ଖୋଲି ଦଉନ ଟିକେ, ତେଣୁ ପବନ ବଢ଼ିଆ ବାଜିବ।
ଏଇଟା ଖୋଲିଦେଲେ ଆଉ ଟିକେ ପବନ ହବ।
ହଁ ଲୋ, ଖୋଲି ଦିଅ। ସିରିୟସଲି, ଥଣ୍ଡା ପବନ ବାଜିବ।
ଏଇଟା ଶୋଇଛନ୍ତି ତ ଏବେ, ଟିକେ ପରେ ଖୋଲା ହବ।
ନିମା ଅଙ୍କଲ, ନା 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 ନା, ଖରା ହଉନି ବା। ଓହୋ, ଆଚ୍ଛା। ନନ୍ଦିନୀ ମ୍ୟାଡ଼ାମ, ଜୟ ଜଗନ୍ନାଥ କୁହ। ହଉ, ଆମର ସେକେଣ୍ଡ ନାଟକ, ସରି, ଲଭ୍ ସଙ୍ଗ ଏବେ ସୁଟିଂ ହେବ। ସରି, ଲଭ୍ ସଙ୍ଗ। ନାଟକର ନାଁ ହେଉଛି ଏତେ ଦୁଷ୍ଟ ତମେ କେବେଠୁ ହେଲ। କେତେଟା ଅକ୍ଷର? ଏତେ ଦୁଷ୍ଟ ତମେ କେବେଠୁ ହେଲ। 6, 6, 7, 8, 9।
12।
ଏତେ ଦୁଷ୍ଟ 4, ହେଲ 6, କେବେଠୁ 9, 10, 9 9। ସିନ୍ ପାଇଁ ରେଡ଼ି ହେଲେ କାଳି ଅପା ଏବେ ଯାଉଛନ୍ତି। ଆଉ ରାଜା ଏଇ ମଜାମସ୍ତି କରୁଛନ୍ତି। ସେ ତାଙ୍କର ସବୁ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ତାଙ୍କ ଖାତା, ତାଙ୍କର ହାରମାନି କଭର। ଆଉ ଇଏ ପ୍ରମୋଦ ଆଉ ଇଏ ନନ୍ଦିନୀ, ଆପଣମାନେ ତ ଜାଣିନଥିବେ। ମେକଅପ୍ ସରିଯାଇଛି ଅଭୟ ଅଙ୍କଲ? ସରିଯାଇଛି ତ?
ଓକେ।
କେମିତି ଲାଗୁଛି? କାରଣ ଆଜି ହେଉଛି ଆମର ସୁଟିଂ ହେଉଛି, କିନ୍ତୁ ଖରା ହଉନି, ଭଗବାନ ସାଥ ଦେଇଛନ୍ତି।
ଭଗବାନଙ୍କ ଆଶୀର୍ବାଦ ଅଛି, ଆଜି ଖରା ନାହିଁ, ଆଜି ଉତ୍ତାପରୁ ଆମେ ବଞ୍ଚିତ ହେଇଛୁ। ଯାହା ଠାକୁରଙ୍କ ଦୟାରୁ ସୁଟିଂଟା ଭଲରେ ଭଲ ଗୋଟାଏ ଭିତରେ ସରିଯିବ ବୋଲି ଆଶା କରୁଛୁ। ଆଉ ସମସ୍ତେ ବର୍ତ୍ତମାନ କାମ ବ୍ୟସ୍ତ ଅଛନ୍ତି।
ତୁଳସୀ ଗଣନାଟ୍ୟକୁ ସବୁବେଳେ ଭଗବାନ ସାହା ହଉଛନ୍ତି।
ସବୁବେଳେ ବର୍ଷା ପବନ, କିଛି ନାହିଁ।
ନା ବର୍ଷା ହଉଛି।
ସବୁବେଳେ ମାନେ ଆଗେଇ
ସୁଟିଂ ବେଳେ ମେଘୁଆ ହଉଛି, ନାଟକ ବେଳେ ବର୍ଷା ହଉନି।
କିଛି ନାହିଁ, କିଛି ନାହିଁ, ଏଟା ଭଗବାନ ଭରସା ତୁଳସୀ ଆଉ ତୁଳସୀ ତୁଳସୀ ଆଉ।
ଆଉ ଏଇଠି ଆମ ଛୋଟ ଭାଇ କୃଷ୍ଣଙ୍କ ଗେଟଅପ୍ରେ ରେଡି ହଉଛନ୍ତି। ଭାଇ, କ'ଣ କହିବ? ରେଡି ହେଇଯାଉ ଜଲ୍ଦି ଆଉ।
କାରଣ ଗୀତଟା ସୁଟିଂ ହବ ଜଲ୍ଦି ଜଲ୍ଦି।
ହଁ।
ଏଇଠି ଆମ ଗୁରିଆ ଭାଇ ହଉଛନ୍ତି ମେକଅପ୍। କ'ଣ କହିବ ଗୁରିଆ ଭାଇ, କେମିତି ଲାଗୁଛି? କାରଣ ଖରା ନାହିଁ ଆଜି।
ହଁ, ଖରା ନାହିଁ ଆଜି, ପୁରା ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ନାଟକ ସୁଟିଂ ଚାଲିଛି, ଏତେ ଦୁଷ୍ଟ ତମେ କେମିତି ହେଲ ଦେଖୁଛ?
ତମେ ଦୁଷ୍ଟ କେବେଠୁ ହେଲ?
କେବେଠୁ ହେଲା? ମୁଁ ତ ମୂଳରୁ ହେଇଯାଇଛି।
ତ ଯିବା ଏବେ ଟିକେ ପୁଷ୍ପା ଆଣ୍ଟି ପାଖକୁ। ଏଇଠି ଆମର ଶୋଇଛନ୍ତି ସିଲୁ ଭାଇ, ବହୁତ ପରିଶ୍ରମ କରୁଛନ୍ତି। ନା, ରାତିରେ ନାଟକ ସରିଛି, ସକାଳେ ପୁଣି ନାଟକ। କିନ୍ତୁ ସିଲୁ ଭାଇ କୁହ, ମେଘୁଆ ହେଇଛି, ଭଗବାନ ସାଥ ଦେଇଛନ୍ତି।
ଯାଇ ହଉ, ସେଇଟା ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପାଇଁ ଗୋଟେ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଛି। ୱିଥ୍ ଆମର ଓନର ଶ୍ରୀଯୁକ୍ତ ଶ୍ରୀମାନ ଅନନ୍ତ ନାରାୟଣ ଧଳଙ୍କର ଆଶୀର୍ବାଦ ରହିଛି। ହଠାତ୍ ଗୋଟେ ଏମିତି ଅଙ୍ଗୁଳେଇ କ୍ୟାମ୍ପରେ ସୁଟିଂର ପଦକ୍ଷେପ ନେଇଛନ୍ତି। ଯାଇ ହଉ, ଭଗବାନ ଆମକୁ ସାଥ ଦେଇଛନ୍ତି, ପାଗ ଠିକ୍ ଅଛି। କିନ୍ତୁ ଦୁଃଖର ବିଷୟ, ସୁଟିଂରେ ମଟନ୍ ଦିଅନ୍ତି, ମଟନ୍ ନାହିଁ।
ହବ।
ଏଇଟା ଟିକେ ଦୁଃଖର ବିଷୟ।
ହବ। ହବ, ଆଜି ନାହିଁ କାଲି ହବ।
ଆଜି ତ ବାରି ଅଛି ନା, ଆଜି ନାହିଁ ମାନେ କାଲି ହବ। କାଲି ତ କାଲି କିଏ ଦେଖିଛି? କାଲି କିଏ ଦେଖିଛି? ଆଜି ନାହିଁ, ଏଇଟା ଦୁଃଖର ବିଷୟ। ହେଲେ ଆଉ ସବୁ ଓକେ, ଠିକ୍ ଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅଲ୍ is well.
Pushpa aunty, କେମିତି ଅଛ?
ବହୁତ ଭଲ ଅଛି।
ଆଉ ତମର ତ ରାତିରେ ନାଟକ ଅଫ୍ ଥିଲା, କିନ୍ତୁ ସକାଳେ ହଉଛୁ ନାଟକ ସୁଟିଂ ହଉଛି। ଭାଗ୍ୟ ତମର ଏତେ ଭଲ, ଦେଖ, ମାନେ ଖରା ନାହିଁ, ପାଗ ଏତେ ସୁନ୍ଦର ଥଣ୍ଡା ଦେଇଛି, କେମିତି ଲାଗୁଛି?
ନିରୀହ ଲୋକ, ଆମକୁ ଭଗବାନ କାହିଁ ଦଣ୍ଡ ଦେବେ?
ବାବା।
ଭଗବାନ ଆମ ପାଖରେ ସବୁବେଳେ ଅଛନ୍ତି।
କିନ୍ତୁ ବଢିଆ ଦେଖାଯାଉଛ ଆଜି, ବଢିଆ ସୁନ୍ଦର ଦେଖାଯାଉଛ।
ସତ?
ସତରେ ବଢିଆ ଦେଖାଯାଉଛ।
କଲା।
ଅଡିଏନ୍ସକୁ କ'ଣ କହିବ? ଆଜି ନାଟକ ଆମର ଯୋଉ ସୁଟିଂ ହଉଛି, ସେଇ ନାଟକ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ।
ଭଗବାନଙ୍କୁ ଡାକୁଛି, ଆମକୁ କେବଳ ଦର୍ଶକ ମାନଙ୍କର ଆଶୀର୍ବାଦ ଥାଉ। ତମେମାନେ ବି ସେମିତି ଆଶୀର୍ବାଦ କରୁଥାଅ, ଆମେ ଭଲରେ ଭଲରେ ଏମିତି ସୁଟିଂ କରିଥାଉ। ଆପଣମାନେ ସମସ୍ତେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜି ନାଟକଟି ବି ଭଲ ନାଟକ, ୟୁନିକ୍। ପ୍ରଦୀପ ବେହେରାଙ୍କର ନାଟକଟା ବହୁତ ଭଲ ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛନ୍ତି ଆମ ନିରନ ନନା। ନିରନ ନନା, କେମିତି ଲାଗୁଛି ଆଜି? ଖରା ନାହିଁ ଆଉ ଖରା ନାହିଁ, ପାଗଟା ଥଣ୍ଡା ଅଛି, ଭଲ ଲାଗୁନି? ଆଜି ନାଟକ ସୁଟିଂ କରିବା ପାଇଁ ବଢ଼ିଆ ଲାଗୁଛି ନା? ଆଉ ଯାହାହେଲେ ବି ଖରାରେ ବହୁତ ହନ୍ତସନ୍ତ ହେଇଯାଆନ୍ତେ ଆମେ ଆଜି। ଆମ ନନା ବସିଛନ୍ତି, ତାଙ୍କୁ ବେଶୀ ହଇରାଣ କରିବାନି ଆମେ। ହଁ, ଏବେ ତାଙ୍କର ସିନ୍ ଅଛି, ସେ ଯିବେ। ଆଉ ପୁରା ରେଡ଼ି ଗେଟଅପ୍ରେ ଅଛନ୍ତି ନନା ଆମର। ତାଙ୍କର ଆଜି ଟିକେ ହଟକେ ମାନେ ସିନ୍, ମାନେ କ୍ୟାରେକ୍ଟର ଅଛି, କମେଡି ୱିଥ୍ ଭିଲିଆନ। ଏଇଟା କ'ଣ ନନା, ପାନ ବଟୁଆ? ସତ ପାନ ତ?
ହଁ, ପୁରୀ ଲୋକ।
ପୁରୀ ଲୋକ। ଠିଆ ହେଲ ଦେଖି ପୁରା ପୁରା। ତାକୁ କ'ଣ ବାଙ୍ଗିରି ଭାବୁଛ ନା କ'ଣ?
କାଇଁ, ତୁ ଆମର ସୁନା। ଚାଲିଛି ସୁଟିଂ 100 100ରେ ବର୍ତ୍ତମାନ। ଏତେ ଦୁଷ୍ଟ ତମେ କେବେଠୁ ହେଲ? ସିନ୍ ଆରମ୍ଭ ହେଇଗଲାଣି। ଅବିକା ମଞ୍ଜୁଙ୍କର ଆଳାପ ଅଛି।
ନା।
ଆଳାପ ଅଛି।
ମୋର ଓହୋ, ହଁ, ଅଛି ଅଛି।
ମାଡ଼ ଖାଇପା।
ଅପା ଆସିଲେ, ତାଙ୍କର ସିନ୍ ଅଛି, ଏବେ ଯିବେ ସିଏ। ଆମ ତୁଳସୀ ଗଣନାଟ୍ୟର ହିରୋଇନ୍ ଜୁଲି ଅପା, କ'ଣ ଗୋଟେ କୁହ। ଆଜି ନାଟକ ସୁଟିଂ ହଉଛି, ଖରା ନାହିଁ, ଭଗବାନ କି ସାଥ ଦେଇଛନ୍ତି କୁହ। ରାଗିଛ ନା କ'ଣ? ନା, ଟିକେ କୁହ କିଛି, ଅଡିଏନ୍ସକୁ କହିବା ପାଇଁ ପଡ଼ିବ।
ସିନ୍ଦୁରକୁ ବାଜି ଲଗେଇ କୋଉ ଝିଅ ମୋ ପୁଅକୁ ବାହା ହବ ବୋଲି।
ମୁଁ ଗୋଟେ ଝିଅ ସହିତ କଥାବାର୍ତ୍ତା ସାରିଛି। ତମ
ସୋନାଲି ଅପାଙ୍କର ଟଚଅପ୍ ଚାଲିଛି ବର୍ତ୍ତମାନ। ସୋନାଲି ଅପା, ଇଲୋ ବୋଉଲୋ, ବଢ଼ିଆ ଦେଖାଯାଉଛ। ଆଜି ଆମର ସୁଟିଂ ହଉଛି, କିନ୍ତୁ ଥଣ୍ଡା ଥଣ୍ଡା ହଉଛି ନା, ମାନେ ଆରେ ଖରା ହେଇନି, ଭଗବାନଙ୍କୁ ଡାକ ଆହୁରି।
ଖରା ହେଇନି କିନ୍ତୁ ଗରମ।
କେମିତି ଦେଖାଯାଉଛନ୍ତି ଆମ ସୋନାଲି ଅପା, ଟିକେ ସମସ୍ତେ କମେଣ୍ଟ କରି କହିବେ ହେଲା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ଭଲ କି ଛିଡ଼ା ହେଲ ପୁରା, ଏଇପଟରେ ଛିଡ଼ା ହୁଅ, ଏଇପଟରେ ଛିଡ଼ା ହୁଅ, ଏପଟର ଲାଇଟିଂଟା ଭଲ ଆସୁଛି। ସେଠି କ'ଣ ଲାଗିଛି ହାତରେ? ଓହୋ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଖିଟା ବଢ଼ିଆ ସୁନ୍ଦର ଲାଗୁଛି। ତମକୁ ଯଦି ମୁଁ ଦେଢ଼ ଘଣ୍ଟା ବି ଦେଖେଇବି କ୍ୟାମେରାରେ, ତଥାପି ମୋର ଲାଭ। ସୁନ୍ଦରୀଟା। ଆଇନା ଆଉ ସୋନାଲି ଅପା, ବଢ଼ିଆ କମ୍ବିନେସନ୍ ନୁହଁ କି? ଏଠି କ୍ଷିତୀଶ ଭାଇ ବସୁଛନ୍ତି, କହିଲେ କିଛି ନାହିଁ, ମୁଁ ମିଛରେ ଟିକେ ବସୁଛି। ଆଉ କ୍ଷିତୀଶ ଭାଇ, ଖରା ତ ହେଇନି, ବଢିଆ ତ ପାଗ ଦେଇଛି, ଚଷମାଟା କଣ ପାଇଁ?
ମା ଶାରଳା ଆମକୁ ଅନେଇଛନ୍ତି। ଆମେ ଯୋଉ ଦ୍ୱନ୍ଦ୍ୱରେ ଥିଲୁ, ଯୋଉ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଯୋଉ 4 ଦିନ ପୂର୍ବରୁ ହୋଇଥିଲା, ଆଉ ମୁଁ ଗରମ ସହିପାରେନି ବହୁତ ଗରମ, ମାନେ ଗାଁରୁ ସୃଷ୍ଟି, କିନ୍ତୁ ଏଇ ଯୋଉ ବହୁତ ଗରମ ହେଉଛି ସହିପାରୁନଥିଲି, ଯାହା ଡର ଥିଲା। ଠାକୁରଙ୍କୁ ଡାକିଲୁ, ସୁନ୍ଦର ପାଗ ଟିକେ ଦେଇଛି। ମା ଶାରଳା କଳାକାରକୁ ଅନେଇଛନ୍ତି।
ଗୋଟେ ଡାଇଲଗ କହିଦିଅ ଏଇ ନାଟକର।
ଏଇ ନାଟକର କ'ଣ ଡାଇଲଗ କହିବେ ଆଜ୍ଞା, ମନରେ ପଡୁନାହିଁ। କିନ୍ତୁ ତମେ ମଞ୍ଜୁ ମ୍ୟାଡ଼ାମ ଆଣ ସମସ୍ତ କଳାକାର ବନ୍ଧୁମାନେ କ'ଣ କରୁଛନ୍ତି। ଆଉ ବହୁତ ଆଜି ଖୁସି, ଆଜି ବହୁତ ବଢିଆ ଦିନ, ବଢିଆ ଲାଗୁଛି।
ଥଣ୍ଡା ପାଗଟା ମତେ ବଢିଆ ଲାଗୁଛି।
ହଁ, ପାଗଟା ଅତ୍ୟନ୍ତ ମୁଗ୍ଧ, ମନମୁଗ୍ଧ। ମୁଁ ଆଜି ଖୁସିରେ ଗଦଗଦ ଉତ୍ଫୁଲ୍ଲିତ। ମୋ ଭେନିଟି ଭ୍ୟାନ୍ ମୁଁ ଆଣିଛି।
କାହାର?
ମୋର ଆସିଛି।
ଅଛି କାଇଁ?
ମିଠା ଦିଆହେଇନି, ଦିଆଯିବ, ନୂଆ ଆସିଛି।
କଣ ଆଣିଛ? ଭେନିଟି ବ୍ୟାଗ ଓ ଭ୍ୟାନ୍?
ମିଛ କଥା, ମୁଁ ଏମିତି କମେଡି କରିଦେଉଛି ହେଲା।
ଆଚ୍ଛା, ଆରେ ମୁଁ କଣ ଭାବିଲି ଭେନିଟି ବ୍ୟାଗ ଆଣିଛ, ସେଥିପାଇଁ ମିଠା ଦବ।
ଭେନିଟି ଭ୍ୟାନ୍ ମାନେ ମୋର ତମ ବାଉନ୍ସର ଅଛି, ମୁଁ ଭେନିଟି ଭ୍ୟାନ୍ ଉପରକୁ ସଜବାଜ ହେଇଯିବି, ଦେଖିବେ।
ଆମ ସାର୍ ଅଛନ୍ତି ଏଇଠି। ସାର୍ କଣ କହିବେ ଆଜି?
ଆଜି ଖରା ହବା କଥା, କିନ୍ତୁ ଛାଇ ହେବାରୁ ଆମେ ଅତ୍ୟନ୍ତ ଖୁସି।
ସବୁ ସେଇ ମା ଶାରଳାଙ୍କ କୃପା।
ସବୁ ସେଇ ମା ଶାରଳାଙ୍କ କୃପା।
ବହୁତ ବଢିଆ ଲାଗିଲା। ଆମେ ଯୋଉ ଠାକୁରଙ୍କୁ କାଲି ଡରିଥିଲୁ, କିନ୍ତୁ ଆଜି ବହୁତ ବଢିଆ ଲାଗୁଛି।
ଠାକୁରଙ୍କୁ ଡରେଇଥିଲ ନା ଠାକୁରଙ୍କୁ ଡରେଇଥିଲ?
ଖାଇବୁ, ଶୋଇବୁ, ପୁଣି କାଲି ସୁଟିଂ। ଆମେ ରାଜା ତମେ ଗାଡି କିଣିଲ, ମିଠା ଦେଲନି। ମିଠା କାଇଁ ମତେ ଦେଇନ?
ମିଠା ଆମର ଡ୍ରେସ୍ ସଦା ଗୁଡ଼ାକ।
ସିଏ ସବୁ
ନାହିଁ, ମୁଁ ଜାଣିନି, ମୁଁ ଦେଇଛି, ମୁଁ ତ ଦେଇଛି।
ମାନଜ କାଇଁ?
ମୋ ପୁଅ ନିଜେ ନିଜେ ଉଠି ଆସି ଡାଇନିଂ ହଲରେ ବସି ଯାଇଛି।
ମୁଁ ଶକ୍ତି କପୁର। ଆହୁରି ଆହୁରି ଆସୁନୁ। ହ୍ୟାଲୋ।
ଭାଇ।
ବଡ଼ ବଡ଼ ଗ୍ଲୁକୋଜ ଆଜି ଡେରିରେ ଆସିଥିବା ହେତୁ ଗୋଟେ ହେଉଛି ନନ୍ଦିନୀର, ଗୋଟେ ହେଉଛି ମଞ୍ଜୁର।
ଏଟା ଏଠିକି ଆସ, ଶୁଭୁ ନାହିଁ, ଏଇଠିକି ଆସ।
ଆଜି ଡେରିରେ ଆସିକି ଡ୍ୟୁଟିରେ ଯୋଗଦାନ ଦେଇଥିବାରୁ।
ହଉ, କିଏ ଡେରିରେ? କିଏ ଆପଣ ଆସିଲେ ନା ଆମେ?
ନନ୍ଦିନୀ ଏବଂ ମଞ୍ଜୁ ଡେରିରେ ଆସିଲେ, ତେଣୁ ତାଙ୍କୁ ଗୋଟେ ବଡ଼ ବଡ଼ ଗ୍ଲୁକୋଜ ସହିତ ପୁରସ୍କୃତ କରାଯାଉଛି। ଆକୁ ପିଇଲେ ସେ ଶୀଘ୍ର ଆସିବେ। ନିଅନ୍ତୁ।
ଗଜବ ବେଜତି କରୁଛନ୍ତି।
ଯାଇକି ଶୋଇ।
ଦି ଜଣ ପଳେଇ ଆସିବ।
ବର୍ତ୍ତମାନ ଟଚଅପ୍ ଦିଆହଉଛି।
ଯିବା ଆପଣ ଡାଇଲଗ।
କି ସୁନ୍ଦରୀ, କେତେ ସୁନ୍ଦର ଦେଖାଯାଉଛନ୍ତି ସୋନାଲି।
ଭିଡ଼ିଓ କରନ ନା, ଭିଡ଼ିଓ କରିବ ନା?
କେମିତି ଲାଗୁଛି ସୋନାଲି ଅପାଙ୍କୁ? କେମିତି ଲାଗୁଛି କୁହ କୃଷ୍ଣ ଭାଇ? କୃଷ୍ଣ ଭାଇ ବର୍ତ୍ତମାନ ପୁରା ରେଡ଼ି। ଆଉ ଏବେ ଲଭ୍ ସଙ୍ଗ, ଆମର ଲଭ୍, ଆମର ତୁଳସୀରେ ଲଭ୍ ସଙ୍ଗରେ ଅଛି, ମାନେ ଶ୍ରୀକୃଷ୍ଣଙ୍କ ଅବତାର ଅଛି ଲଭ୍ ସଙ୍ଗରେ, ତାଙ୍କର କ୍ୟାରେକ୍ଟର ଅଛି। ବଢ଼ିଆ ସୁନ୍ଦର ଲଭ୍ ସଙ୍ଗଟେ ହେଇଛି ଆଉ ତାଙ୍କର ସେଇଥିରେ ବି କ୍ୟାରେକ୍ଟର ଅଛି, ବଢ଼ିଆ ଦେଖାଯାଉଛି। ଆଚ୍ଛା, ରାତିରେ ମେକଅପ୍ ନେଉଛ, ଦିନରେ ମେକଅପ୍ ନେଉଛ, କେମିତି ଲାଗୁଛି?
ରାତିରେ ତ ଆମେ ତ କଳାକାର, ରାତିରେ ମେକଅପ୍ ନେଲେ ତ ସେ ଅତି ସୁନ୍ଦର ଲାଗେ, କିନ୍ତୁ ଦିନରେ ଯେଉଁ ମେକଅପ୍ ହେଇକି ଯେଉଁ କରିବା ବହୁ କଷ୍ଟ। ତାପରେ ଏ ଯେଉଁ ଗରମକୁ ଦିନରେ ମେକଅପ୍ ନେଇ କରିବା ବହୁ କଷ୍ଟ।
କିନ୍ତୁ ଭାଗ୍ୟ ଭଲ ଯେ ଖରା
ସେ କଷ୍ଟଟା କେବଳ କଳାକାର ହିଁ ମାନେ ବୁଝିପାରେ ସେ କଷ୍ଟଟା।
କିନ୍ତୁ ଭଗବାନ ସାହା ହେଇଛନ୍ତି।
ହଁ, ନିଶ୍ଚିତ।
ଆଉ ଇଏ ହେଉଛନ୍ତି ଛୋଟ ଭାଇଙ୍କ ସ୍ତ୍ରୀ ମିଲି ଅପା।
ମୁହଁଟା ଭଗେଇବନି, ଏଟା ୟୁଟ୍ୟୁବରେ ଛଡ଼ା ହବ।
ନାଇଁ, ମୁଁ କିଛି କହିପାରିବିନି, ଦୟାକରି। ଭାରି ଗରମ ଲାଗୁଛି, ନାଚି ନାଚି ମୁଁ କିଛି କହିପାରିବିନି।
ସେ ଦୁଇଟା କାହା ପାଇଁ?
ପରିସ୍ଥିତି ଛୋଟ ପରିସ୍ଥିତିରେ ମୋତେ ବାଧ୍ୟ କଲା। ହେଲେ ମୋ ଆଖିର ପ୍ରକୃତ ତୋରି ଉପରେ ଟିକେ ରହିଯିବ। ଆରେ, କେତେ ଥର କହିବି ମୁଁ ତ ରୁଦ୍ର ଭାଇ ବୋଲି। ହଉ ହେଲା, ହଉ ହେଲା, ମୁଁ ତ ରୁଦ୍ର ଭାଇ ନୁହଁ, ମୁଁ ଶକ୍ତି କାପୁର। ବଢ଼ିଆ, ଆସୁନୁ ଆସୁନୁ।